ଆରେ କ'ଣ ତମେ ଏମିତି ଦୁମ ଦୁମ ହେଇକି ଖଟଟାକୁ ଭୂମିକମ୍ପ ହେଲା ଭଳିଆ ଦୌଲେଇ ଦଉଛ କ'ଣ? ହାଁ, ଧୀରେ କି ବସୁନ। 24 ଘଣ୍ଟା ତ କୁଣ୍ଡେ କୁଣ୍ଡେ ଖାଉଛ, ଅସୁବିଧା ରହୁଛି କୋଉଠି ତମର? କ'ଣଟା କାମ କରୁଛ କହିଲ ତମେ? କାହିଁ ଏମିତି ହଉଛ?
ଆଚ୍ଛା, ମୁଁ କୁଣ୍ଡେ କୁଣ୍ଡେ ଖାଉଛି ନାଇଁ? ହେଲେ ଦେଖ, ଦେହରେ ଅଧିକ କାହାର ଲାଗୁଛି, ତମର ନା ମୋର? ଆରେ ସବୁବେଳେ ତମରି ଖାଲି ନଜର ମୋରି ଖାଇବା ଉପରେ। କେବେ ସ୍ତ୍ରୀ ବୋଲି ମତେ ଟିକେ ବାହାରେ ନେଇ ଭଲ ମନ୍ଦ ଖୁଆଇଛ ନା? ସ୍ତ୍ରୀ ବୋଲି ନା ଲୁଚେଇକି ଆଣି ମତେ ଖୁଆଇଛ? ହଁ, ଖାଲି କଥା କହିବା ଶିଖିଛ ତମେ, ହେଲା?
ଆରେ ତମକୁ ଲୁଚେଇକି ଆଣି କ'ଣ ଖୁଆଇବି? ତମେ ତ ଖୁଲମ ଖୁଲା ଅନ୍ନ ଧ୍ୱଂସ କରିବାରେ ଲାଗିଛ। ହଉ ଛାଡ଼ ସେ କଥା, ମାମୁଙ୍କ ଖବର କ'ଣ? ତାଙ୍କ ରାଗ ଶାନ୍ତ ହେଲାଣି?
ଏଯାଏଁ ସେ ତାଙ୍କ ରୁମ୍ରୁ ବାହାରି ନାହାନ୍ତି। ଅର୍ଜୁନ ଭାଇ ଯାଇଥିଲେ ଯେ ଡାକିବା ପାଇଁ, ହେଲେ ସେ ଆସିଲେନି। ଆଚ୍ଛା କହିଲ, ଅଞ୍ଜଳି ଦିଦି ଯାହା କଲେ ଠିକ୍ କଲେ? ଏପଟେ ଘର ଲୋକ ବନ୍ଧୁ ଘର ଖୋଜୁଛନ୍ତି, ସେ ତାଙ୍କର ବାହାରେ ପାଲା ଚଲେଇଛନ୍ତି। ତମେ କୁହ, ପାତ୍ର ବାବୁଙ୍କୁ ତାଙ୍କର ଏମିତି ଫୋନ୍ କରିକି କହିବାଟା କ'ଣ ଉଚିତ ହେଲା? ହଁ, ଏ ଘରର କିଛି ମାନ ସମ୍ମାନ ଅଛି କି ନାହିଁ ନା ସେତକ ବି ଗଲା? ଆରେ ଯୋଉ ସ୍ୱାମୀ ସହିତ ରହିବନି ବୋଲି ଏଠି ଆସିକି ବସିଥିଲ, ସେଇ ସ୍ୱାମୀ ପାଇଁ ହଠାତ୍ କିନା ତମ ମନରେ ପ୍ରେମ ଉଛୁଳିଗଲା। ଆଉ ଆମ ତିତଲୀ ଅପା, ସିଏ ବି ତାଙ୍କୁ ସାହାଯ୍ୟ କରୁଛନ୍ତି। କି ଯୁଗ ହେଲା ଲୋ ମା। ହେ ଛାଡ଼, ତାଙ୍କ କଥା ସିଏ ବୁଝିବେ, ଆମର କ'ଣ ଯାଉଛି? ଆମେ ଚକୁଳି ଖାଇବା ଲୋକ, ବିନ୍ଧ କାଇଁ ଗଣିବା?
ଜାନ।
ଏତେ ରାତିରେ ଲୁଚି ଲୁଚି ଛପି ଛପି କୁଆଡ଼େ?
କୁଆଡ଼େ ନାହିଁ, ୱାକ୍ରେ ଯାଉଥିଲି।
ଓ ଆଚ୍ଛା, ୱାକ୍ରେ। ରାତି 11ଟା ବେଳେ ତମେ ୱାକ୍ରେ ଯାଉଥିଲ? ସତରେ? କମେଡି କରୁଛ। ବସ ବସ ଏଇଠି। ତମେ ଜାଣିଛ ନା ତମେ ମୋତେ କାହିଁକି ଛାଡ଼ିକି ଚାଲିଯିବା ପାଇଁ ଚାହୁଁଥିଲ? ନନ୍ଦୁ, ତମେ ଏତେ ବି ନିର୍ଦ୍ଦୟୀ ହୁଅନି। ମୁଁ ତମ ବିନା ରହିପାରିବିନି, ମରିଯିବି ତମ ବିନା। ମୁଁ ମାନୁଛି, ଶାଢ଼ୀ, ଚୁଡ଼ି, ସିନ୍ଦୁର ଏଇଟା ସବୁ ମୁଁ ଜୋର ଜବରଦସ୍ତି ପିନ୍ଧେଇ ଦେଇଛି, କିନ୍ତୁ ତା ମାନେ ତ ଏଇଆ ନୁହଁ ନା ଯେ ମୁଁ ତମକୁ ଭଲ ପାଉନି। ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ବହୁତ ଭଲ ପାଏ ତମକୁ। ସାରା ଜୀବନ ତମକୁ ମୁଁ ଖୁସିରେ ରଖିବାକୁ ଚାହେଁ, ସବୁ ପ୍ରକାର ଖୁସି ତମକୁ ଦବାକୁ ଚାହେଁ। ତମକୁ ନା ଏତିକି ଟିକେ ବି ଦୁଃଖ ଦବାକୁ ଚାହେଁନି ମୁଁ। ଆଉ ଲୁହ ତ ଛାଡ଼, ଲୁହ ତ ମୁଁ କେବେ ବି ଆସିବାକୁ ଦେବିନି। ଆରେ ଆରେ ବାବା, ତମେ ମୋର ଏଇଠି ଏଇଠି ରହୁଛ, ମୋ ହୃଦୟରେ, ଛାତିରେ ଜାନ ତମେ ମୋର।
ମିଛ। ତମେ ନିହାତି ଗୋଟେ ସ୍ୱାର୍ଥପର ମଣିଷ। ମତେ ଫସେଇକି ବ୍ଲାକମେଲିଂ କରିକି ତମେ ମତେ ବାହା ହେଇଛ। ମୁଁ ତମକୁ ପସନ୍ଦ କରେନି, ମୁଁ ତମକୁ ଘୃଣା କରେ। I hate you Chandan, I hate you. ମୁଁ ତମ ସହିତ ରହିବାକୁ ଚାହୁଁନି, ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ।
କିନ୍ତୁ ଜାନ, ମୁଁ ତ ତମ ହାତ ଛାଡ଼ିବାକୁ ତମ ହାତ ଧରିନଥିଲି। ମୁଁ 7 ଜନ୍ମ ପାଇଁ ତମ ହାତ ଧରି ସାଙ୍ଗରେ ଚାଲିବାକୁ ହାତ ଧରିଥିଲି। ମୁଁ ତମ ହାତ ଛାଡ଼ିବିନି।
କିନ୍ତୁ ମୁଁ ତମ ସହିତ ରହିବାକୁ ଚାହୁଁନି। ମୁଁ ଘୃଣା କରୁଛି ତମକୁ, ଘୃଣା, ବୁଝିଲ?
ଘୃଣା କର ମତେ? ତମେ ସତରେ ଘୃଣା କର? ନା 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 ନା, ନନ୍ଦିତା ଚନ୍ଦନକୁ ଘୃଣା କରିପାରିବନି। ତମେ ସତରେ ମତେ ଘୃଣା କରୁଛ? ହଁ, ଘୃଣା କରୁଛ ମତେ? ମୁଁ ତମକୁ ଯୋଉ ଏତେ ଭଲ ପାଉଛି। ନା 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 ନା, ତମେ ତ ଘୃଣା କରିପାରିବନି, ତମେ ତ ଘୃଣା କରିପାରିବନି, ତମେ ମତେ ବିଲକୁଲ ଘୃଣା କରିପାରିବନି।
ମୋ ଗୋଡ଼।
Sorry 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 Nandita, sorry Nandita, Nandita, sorry. ବାବା ରେ, କେଡ଼େ ବଡ଼ ଖଣ୍ଡିଆ ହେଇଯାଇଥିବ। ନନ୍ଦିତା, ମୁଁ ଟ୍ରିଟମେଣ୍ଟ କରିଦେବି ନା? ନନ୍ଦିତାର କ'ଣ ହେଇଗଲା? ମୁଁ ଭଲ କରିଦେବି। ଚାଲ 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 ଚାଲ, ମୋ ନନ୍ଦିର କ'ଣ ହେଇଗଲା?
ବାହା ହେଇଥିବା ଝିଅ ତା ଶାଶୁ ଘରେ ରହିବା କଥା, ସେଇଟା ହଉଛି ତା ଘର। ହେଲେ ସିଏ ଆସିକି ବାପ ଘରେ ବସି ରହିଛି।
ତୁ ବି ଚାଲି ଆସିଲୁ ଘର ଲୋକଙ୍କ ପରି ଦିପଦ କଥା ଶୁଣିବା ପାଇଁ। କହ, କ'ଣ କହିବୁ? ମୁଁ ସବୁ ଶୁଣିବି।
ଦି, ତମେ କାନ୍ଦୁଛ?
କାଇଁ ନାଇଁ ତ।
ଏତେ ବି ମିଛ କୁହନି ଦି।
ଆଜିକାଲିକା ଦୁନିଆରେ ପରା ମିଛ ଖୁସି ଦିଏ ଆଉ ସତ ଦୁଃଖ। ସେଇଥିପାଇଁ ମିଛ କହିଲେ ଭଲ ତିତଲୀ। ଆଉ ମୁଁ ବି ଭାବୁଛି କି ମୁଁ ବି ମିଛକୁ ଆପଣେଇ ନେବି।
କିଏ କହିଲା ଦି, ମିଛର ଆୟୁଷ ସବୁବେଳେ କମ୍। ସତ ମଣିଷକୁ ଶାନ୍ତି ଦିଏ, ନିଜ ମନୋବଳକୁ ଦୃଢ଼ କରେ। ମୋ ମା କୁହେ, ସତ କେତେ ବି କଷ୍ଟ ଦେଉନା କାହିଁକି, କିନ୍ତୁ ତାର ଅନ୍ତ ସବୁବେଳେ ସୁନ୍ଦର ହେଇଥାଏ।
ହେଲେ ମୋ ଭାଗ୍ୟରେ ସେ ସୁନ୍ଦର ଅନ୍ତ କାହିଁ?
ସମୟ ସମୟର କଥା ଦି, ତମେ ସମୟକୁ ଟିକେ ଅପେକ୍ଷା କର, ସବୁ କିଛି ଠିକ୍ ହେଇଯିବ। ମୁଁ ଜାଣିଛି ତମ ମନରେ ଏବେ କ'ଣ ଚାଲିଛି, ମୁଁ ସେ ସବୁ କିଛି ବୁଝିପାରୁଛି। କିନ୍ତୁ ଦି, ସେ ସତକୁ ଆପଣେଇବାକୁ ଘର ଲୋକଙ୍କୁ ଟିକେ ସମୟ ତ ଦିଅ। ସେମାନେ ଆଜି ଯାଏଁ ତମର କେବେ ବି ଇଚ୍ଛା ବିରୋଧରେ ଯାଇ କିଛି ବି କରିନାହାନ୍ତି। ତମେ ଆଜି ଯାଏଁ ଯାହା କହିଛ ସେମାନେ ସବୁଥିରେ ହଁ ମାରିଛନ୍ତି। କିନ୍ତୁ ଦି, ଏବେ ପାଳି ତମର। ତମେ ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବ ସେଟା ତମ ଉପରେ ନିର୍ଭର କରେ। ଆଉ ମୁଁ ଜାଣିଛି ତମେ ଏସବୁ କରିପାରିବ। ମୋର ତମ ଉପରେ ପୁରାପୁରି ବିଶ୍ୱାସ ଅଛି।
ହେଲେ ମୋର ଆଉ ମୋ ନିଜ ଉପରେ ସେ ବିଶ୍ୱାସ ନାହିଁ ତିତଲୀ।
ଦି, ଗୋଟେ କଥା ପଚାରିବି? ନିଖିଲ ଭାଇ ଆଉ ତମ ଭିତରେ ଏମିତି କ'ଣ ହେଇଥିଲା ଯେ ତମେ ନିଖିଲ ଭାଇଙ୍କଠୁ ଅଲଗା ହେବା ପାଇଁ ଚିନ୍ତା କଲ?
ଆରାମସେ ଆରାମସେ ବସ। ସବୁବେଳେ ନିଜ ମନମାନି କରିବ ତମେ ନା, ବଥା ହଉଥିବ ନା? ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ଫାର୍ଷ୍ଟ ଏଡ୍ ନେଇକି ଆସୁଛି, ଭଲ ହେଇଯିବ। କ'ଣ ହେଇଛି? ନିଜର ମନମାନି କରିବ, ସବୁବେଳେ ନିଜକୁ ଏମିତି କଷ୍ଟ ଦବ। ଭଲ ହେଇଯିବ ବାବା, ଭଲ ହେଇଯିବ, ଟେନସନ ନିଅନି। ମୁଁ ଡ୍ରେସିଂ କରିଦଉଛି ନା, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ଟିକେ ଟିକେ। ତମେ କାହିଁକି ବୁଝନି ନନ୍ଦୁ? ହଁ, କେତେଥର କହିବି, ଏ ଘର ହଉଛି ମୋର। ତମ ଆବାଜ ବି ଏ ଘର ବାହାରକୁ ଯିବାକୁ ହେଲେ ମୋର ପରମିଶନ ମାଗିବ। ତମେ ମୋ ରୁଲ୍ସ ଆଉ ରେଗୁଲେସନ କାହିଁକି ମାନୁନ? ଜାଣିଛ, ତମର ଆଉ ମାନେ ମୋର ଆଉ ତମ ଉପରେ ବିଲକୁଲ ବି ଭରସା ନାହିଁ। ତମେ ଜାଣି ଶୁଣିକି ଏମିତି ଭୁଲ କରିବ ଆଉ ମତେ ରଗେଇବ। ଆଉ ମତେ ରଗେଇଲେ ତମେ ଭଲସେ ଜାଣିଛ ମୁଁ ତମକୁ କଷ୍ଟ ଦେବି। ଆଉ ମତେ ତମକୁ କଷ୍ଟ ଦେବା ପାଇଁ ବିଲକୁଲ ବି ଭଲ ଲାଗେନି। ତମେ ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ? ବହୁତ ଭଲ ପାଏ ମୁଁ ତମକୁ, ନିଜ ଜୀବନଠୁ ବି ଅଧିକା। ଜାଣିଛ ନା ମୁଁ
କ'ଣ ହେଲା ଦି? କ'ଣ ଭାବୁଛ? ମୁଁ ଏ ଘରେ କେବେ କାହାଠୁ ନିଖିଲ ଭାଇ ବା ତାଙ୍କ ସହ ତୁମର କ'ଣ ହେଇଥିଲା କାହା ମୁହଁରୁ ବି ଶୁଣିନି। ଦି, ଗୋଟେ କଥା ପଚାରିବି, ସତ କହିବ?
ତମେ ନିଖିଲ ଭାଇଙ୍କ ଘର ଛାଡ଼ି କାହିଁକି ଏଠିକି ଚାଲି ଆସିଥିଲ? ନିଖିଲ ଭାଇଙ୍କ ସହିତ ତମର ଏମିତି କ'ଣ ହେଇଥିଲା?
ସେ ଅନେକ କଥା ତିତଲୀ, ସେସବୁକୁ ମୁଁ ଅଲରେଡ଼ି ଭୁଲି ବି ସାରିଲିଣି। ଆଉ ସେଥିପାଇଁ ମୁଁ କାହାରିକୁ ବି ଏଥିପାଇଁ ଦୋଷ ଦଉନି। ଯଦି ସେତେବେଳେ କିଛି ଭୁଲ ଥିଲା, ସେଇଟା ହେଉଛି ପରିସ୍ଥିତି। ଆଉ ତା ପାଇଁ ସେ ମୋତେ ବହୁତ ଥର ଭୁଲ ମାଗି ବି ସାରିଛନ୍ତି, ଆଉ ମୁଁ ତାଙ୍କୁ କେବେଠୁ କ୍ଷମା କରିସାରିଛି।
ମୁଁ ବୁଝିପାରିଲିନି ଦି।
ତୁ ବୁଝିପାରିବୁନି, ତୋରି କଥା ହଉ, ସମୟ ସବୁ ଠିକ୍ କରିଦେବ। ତୁ ଖାଲି ଏଇ କଥାଟା ମନେ ରଖ। ରାତି ବହୁତ ହେଲାଣି, ମୁଁ ଶୋଇବି ଯାଉଛି। ମୋତେ ପ୍ଲିଜ୍ ଟିକେ ଏକା ଛାଡ଼ିଦେ। ଶୁଣ, ଗଲାବେଳେ ଲାଇଟ୍ଟା ଅଫ୍ କରିଦେବୁ ଆଉ ଡୋର୍ ବନ୍ଦ କରିଦେବୁ, ମୁଁ ଶୋଇବି।
ସବୁ ଭୁଲ ତୋର ବିଜୟ। ଅଞ୍ଜଳିକୁ ତୁ ଆଜି ପର୍ଯ୍ୟନ୍ତ ଘରେ କାହିଁକି ଧରିକି ବସିଥିଲୁ? ଝିଅର ବୟସ ବଢୁଛି, ଏକଥା କ'ଣ ତୁ ଜାଣିପାରୁନଥିଲୁ? ତୁ ପରା ନିଜେ ମୋତେ କହିଥିଲୁ ଜୋଇଁ ବାବୁଙ୍କ ସହିତ ଅଞ୍ଜଳିର ସବୁକିଛି ସମ୍ପର୍କ ତୁଟି ଯାଇଛି ବୋଲି। ତାହେଲେ ଏସବୁ ପୁଣି କ'ଣ କ'ଣ କରୁଛି ଅଞ୍ଜଳି? ଏସବୁ ନିଜର ପ୍ରସ୍ତାବକୁ ନିଜେ ଫୋନ କରି ଭାଙ୍ଗି ଦଉଛି। ମୁଁ ତ କହିବି ଏସବୁ ପାଇଁ କୋଉଠି ନା କୋଉଠି ତୁ ଆଉ ସୁଲେଖା ଦାୟୀ। ଝିଅକୁ ତମେମାନେ ଏତେ ମୁଣ୍ଡରେ ବସେଇକି ରଖିଛ ଯେ ବଡ଼ମାନଙ୍କୁ ତାର ଟିକେ ହେଲେ ବି ମାନ ସମ୍ମାନ ନାହିଁ, ଭୟ ନାହିଁ କି ଖାତିର ନାହିଁ। ତୁ ଜାଣିଛୁ ତାର ଏଇ ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ମୋର ବର୍ଷ ବର୍ଷ ଧରି କମେଇଥିବା ମାନ ସମ୍ମାନ ଉପରେ କେମିତି ଆଞ୍ଚ ଆସିଲା? ପାତ୍ର ବାବୁଙ୍କ କଥା ଆଜି ମତେ କେତେ ଖରାପ ଲାଗିଲା ଜାଣିଛୁ ବିଜୟ? ତାଙ୍କ ପରି ଲୋକ ଆମ ସାମ୍ନାରେ ଉଚ୍ଚ ଆୱାଜରେ କଥା କହିବାର ସାହସ ବି କରନ୍ତିନି। କେବଳ ଅଞ୍ଜଳି ପାଇଁ, କେବଳ ଅଞ୍ଜଳି ପାଇଁ ଆଜି ସେ ମତେ ଏତେ କଥା ଶୁଣେଇଦେଲେ। ତୁ ବୁଝିପାରିବୁନି ବିଜୟ, ତୁ ବୁଝିପାରିବୁନି। ତାଙ୍କ ପାଖରୁ ଏମିତି କଥାବାର୍ତ୍ତା ଶୁଣି ମତେ ମୋ ନିଜକୁ କେତେ ଖରାପ ଲାଗୁଛି। ସତ କହିବି ବିଜୟ, ଏମିତି ଅପଦସ୍ତ ମୁଁ ମୋ ଜୀବନରେ ଆଗରୁ କେବେ କୋଉଠି ବି ହେଇନି, କୋଉଠି ବି ନୁହଁ।
ହେଲା ବାପା, ସେସବୁ ଛାଡ଼ ନା। ତୁ ତ ଦେଖିଲୁ ମୁଁ ଅଞ୍ଜଳି ଉପରେ କେତେ ଜୋରେ ରାଗିଲି।
ଶୁଣ ବିଜୟ, ଆଜି ତୁ ଅଞ୍ଜଳିକୁ ଯୋଉ ରାଗ ଦେଖେଇଲୁନି, ସେଇଟା ତା ଉପରେ ତୋର ବହୁତ ଆଗରୁ ଦେଖେଇବାର ଥିଲା। ଯଦି ତୁ ସେତିକି କରିଥାନ୍ତୁ ନା, ତାହେଲେ ଆଜି ହୁଏତ ତା ସ୍ୱାମୀକୁ ଛାଡ଼ି ସେ ଘରେ ବସିନଥାନ୍ତା। ଏମିତି ଝିଅ ଘରେ ରହି କେବଳ ଘରର ମା ନିଜ ସମ୍ମାନକୁ ତଳେ ପକେଇବା ଛଡ଼ା ଆଉ କିଛି ଜାଣିନାହାନ୍ତି।
ଅପା, ଅଞ୍ଜଳି ହେଉଛି ମୋ ଝିଅ, ମୁଁ ଭଲ ଭାବରେ ଜାଣିଛି ସେ ଏମିତି କିଛି କାମ କରିବନି ଯେଉଁଥିରେ ମୋ ମାନ ସମ୍ମାନ ଇଜ୍ଜତ ଉପରେ ଆଞ୍ଚ ଆସିବ।
ଆଚ୍ଛା ତୁ କହ, ସେ ଯାହା ସବୁ ଆଜି କଲା ସେସବୁ କ'ଣ ଥିଲା ବିଜୟ? କହ ମତେ, କ'ଣ ଥିଲା ସେସବୁ? ଓ ସେସବୁରେ ବା ତୋ ମାନ ସମ୍ମାନରେ ଆଞ୍ଚ ଆସିନି, ମୋ ମାନ ସମ୍ମାନରେ ଆଞ୍ଚ ଆସିଛି ନା, ତେଣୁ ତତେ କାହିଁକି ବାଧିବ?
ଅପା, ଅଞ୍ଜଳି ହେଉଛି ଏ ଘରର ଝିଅ।
ତ କ'ଣ ହେଇଗଲା ସେଇଠୁ? ଅଞ୍ଜଳି ଏ ଘରର ଝିଅ ବୋଲି ମୁଁ ତାକୁ ମୁଣ୍ଡରେ ବସେଇକି ରଖିବି, ଭୁଲଟାକୁ କେବେ ବି ଭୁଲ ବୋଲି କହିବିନି।
ଅପା, ତୁ କଥାକୁ ବଢ଼ଉଛୁ, ସେମିତି କିଛି ବି ନୁହେଁ।
ବିଜୟ, ଅଞ୍ଜଳି ହେଉଛି ସୁଲେଖାର ଝିଅ। ସୁଲେଖା ଭଳି ତାର ବି ତା ଜିଦ୍ଟା ସବୁଠୁ ଆଗ। ସୁଲେଖା ଯେମିତି ଜିଦ୍ କରି ଘର ଛାଡ଼ିକି ଚାଲିଗଲା, ଆଜି ପର୍ଯ୍ୟନ୍ତ ଘରକୁ ଫେରିଲାନି, ସେମିତି ଅଞ୍ଜଳିର ବି ତା ପାଇଁ ତା ଜିଦ୍ଟା ବଡ଼। ଆଉ ଅଞ୍ଜଳି କାଲି ବି ଠିକ୍ ସୁଲେଖା ଭଳିଆ ସେମିତି କିଛି କରିବନି ବୋଲି ସେ କଥା କିଏ ଜାଣିଛି?
ତାର ଆଜି ଇଚ୍ଛା ହେଲା ସେ ସ୍ୱାମୀକୁ ଛାଡ଼ିକି ଚାଲି ଆସିଲା, କାଲି ଇଚ୍ଛା ହବ ପୁଣି ତା ସ୍ୱାମୀ ପାଖକୁ ସେ ଫେରିଯିବ। ଏକଥା କିଏ କହିବ ସେ ନ କରିବ ବୋଲି? ତୋ ପିଲାମାନେ କେବଳ ପ୍ରହସନ ଛଡ଼ା ଆଉ କିଛି କରୁନାହାନ୍ତି ବିଜୟ। ସମ୍ଭାଳେ ସମ୍ଭାଳେ ଏବେଠୁ ତୋ ପିଲାମାନଙ୍କୁ। ସତ କହୁଛି ବିଜୟ, ଅଞ୍ଜଳି ଯଦି ମୋ ଝିଅ ହେଇଥାନ୍ତା ନା, କେବେଠୁ ତା ତଣ୍ଟି ଚିପିକି ତାକୁ ନଳ ଗଦାକୁ ମୁଁ ଫୋପାଡ଼ି ସାରନ୍ତିଣି।
ଅପା, ଅପା, ପ୍ରୋବ୍ଲେମ କୋଉଠି ନାହିଁ, ସମସ୍ୟା କାହା ଘରେ ନାହିଁ, ତା ବୋଲି ଏମିତି କଥା? ବିନୋଦ, ବିବେକ ଆଉ ତୋ ବୋହୂମାନଙ୍କ ଭିତରେ କ'ଣ ସବୁ ଚାଲିଛି ତୁ କ'ଣ ଭାବୁଛୁ ସେ ସବୁ ମୁଁ ଜାଣିନି? ସବୁ ଜାଣିଛି ଅପା। ହେଲେ କେବେ ଦେଖିଛୁ ସେମାନଙ୍କ ସଂସ୍କାର ଉପରକୁ ମୁଁ ଆଙ୍ଗୁଠି ଉଠେଇବାର? ପିଲା ବଡ଼ ହେଲେଣି ଅପା, ଏଣିକି ସେମାନେ ଆଉ ଆମ ଅଧୀନରେ ରହିବେନି। ହଁ, ହାତର 5 ଆଙ୍ଗୁଠି ଭଳିଆ ସମସ୍ତଙ୍କର ସମସ୍ୟା ଅଲଗା ଅଲଗା, ଆଉ ତାର ସମାଧାନ ବାଟ ବି ଅଲଗା ଅଲଗା। ହଁ ଶୁଣ ଅପା, ମୋ ପିଲାଙ୍କର ସଂସ୍କାର କ'ଣ ସେ କଥା ତୁ ବୋଧେ ଭଲ ଭାବରେ ଜାଣିନୁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି। ସୋ ପ୍ଲିଜ୍ ତୁ ମୋତେ ଉପଦେଶ ନ ଦେବାଟା ଠିକ୍ ହବ। ଏମିତି ବି ସେସବୁ ଉପଦେଶ ମୁଁ ତୋଠୁ ଶୁଣିବାକୁ ଚାହୁଁନି। ଆଉ ବାକି ରହିଲା ଅଞ୍ଜଳି କଥା, ସେ ମୋ ଝିଅ, ତା କଥା ମୁଁ ବୁଝିବି, ସେଥିରେ ତୋର ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଆସୁଛି।
ଝିଅଟା ଜାଣି ଶୁଣି ତା ଜୀବନକୁ ପୁରା ବର୍ବାଦ କରିସାରିଲାଣି।